ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ doctor Pushpak Samal, consultant orthopedic and spine surgeon, Bhubaneswar. ଆପଣମାନେ ଜାଣିଥିବେ, ସାରା ବିଶ୍ୱ କରୋନା ଭାଇରସ୍ ଇନଫେକ୍ସନରେ ସଂଘର୍ଷ କରୁଛି। ଲକ୍ଷାଧିକ ଲୋକ ମଧ୍ୟ ମୃତ୍ୟୁବରଣ କଲେଣି। ଏହାର ସଫଳପ୍ରଦ ଚିକିତ୍ସା ଏପର୍ଯ୍ୟନ୍ତ ବାହାରି ନାହିଁ। ଇଭେନ୍ ଏହାର ଭ୍ୟାକ୍ସିନ୍ ଆସିବାକୁ ଅନେକ ସମୟ ଲାଗିବ। ତେଣୁ ଆପଣମାନଙ୍କର ସାବଧାନତା ଏବଂ ସଚେତନ ହିଁ ଆମର କରୋନା ଭାଇରସ୍ ଇନଫେକ୍ସନରେ କିଛିଟା ସାହାଯ୍ୟ କରିବ ଏବଂ ରକ୍ଷା କରିବ। ଏହା ଯେହେତୁ ଏରୋସଲ୍, ଇନଫେକ୍ଟେଡ଼ ପର୍ସନର କଫିଂ, ସ୍ନିଜିଂରୁ କିମ୍ବା କଣ୍ଟାକ୍ଟ ସର୍ଫେସ୍ରୁ ଇନଫେକ୍ସନ୍ ଜାତ ଆସିଥାଏ, ଆପଣଙ୍କୁ କେତେଟା ସାବଧାନତା ହିଁ ଆପଣଙ୍କୁ ରକ୍ଷା କରିପାରିବ। ଆପଣମାନେ ବାହାରକୁ ଗଲେ ଗ୍ଲୋଭ୍ସ ଏବଂ ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସ ଏବଂ ପର୍ସନାଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଯାହାଫଳରେ କି ଆମେ ଏହାକୁ ଇନଫେକ୍ସନରୁ କିଛିଟା ରକ୍ଷା ପାଇପାରିବା। ବାହାରକୁ ବାହାରିଲେ ଆପଣ ବାରମ୍ବାର ସାନିଟାଇଜ ୟୁଜ୍ କରନ୍ତୁ ଏବଂ ଘରକୁ ଫେରିଲେ 20 ସେକେଣ୍ଡ ପର୍ଯ୍ୟନ୍ତ ସାବୁନରେ ହାତ ୱାଶ୍ କରନ୍ତୁ ଏବଂ ବାରମ୍ବାର ହାତକୁ ସଫା ରଖନ୍ତୁ। ଓଭରକ୍ରାଉଡ଼ ପ୍ଲେସ୍ ଆଭଏଡ଼ କରନ୍ତୁ। ପବ୍ଲିକ୍ ପ୍ଲେସ୍ ଯେଉଁଥିରେ କି ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ, ସେସବୁ ଆଭଏଡ଼ କରିବାଟା ହିଁ ବେଟର୍ ଆମ ପାଇଁ। ବର୍ତ୍ତମାନ ପରିସ୍ଥିତିରେ ସାଧାରଣତଃ ଆମମାନଙ୍କର ଅଣ୍ଟାଗତ ସମସ୍ୟା ଏବଂ ନେକ୍ ପ୍ରୋବ୍ଲେମ୍ ବି ବାହାରିଥାଏ। ତ ଏଥିପାଇଁ ଆମେ ସଜାଗ ରହିବା ଆବଶ୍ୟକ। ବ୍ୟାଡ଼୍ ପୋଶ୍ଚର୍ ଆଭଏଡ଼ କରିବା, ଲଙ୍ଗ୍ ଆୱାର ସିଟିଂ ଆଭଏଡ଼ କରିବା, ସ୍କ୍ୱାଟିଂ ଯେଉଁଟାକି ପଦ୍ମାସନ ଆମେ ଆଭଏଡ଼ କରିବା ଏବଂ ମସଲ୍ ଷ୍ଟ୍ରେନ୍ଥନିଂ ଏକ୍ସରସାଇଜ୍ ଆରମ୍ଭ କରିବା। ଏଥିସହିତ ଯଦି ଆପଣଙ୍କ ସିଆଟିକା ଜନିତ ସମସ୍ୟା ରହୁଛି କିମ୍ବା ବେକରୁ ପେନ୍ ହେଇ ହାତ ଆଡ଼କୁ ଆସୁଛି କିମ୍ବା ଅଣ୍ଟାରୁ ପେନ୍ ହେଇ ଗୋଡ଼ ଆଡ଼କୁ ଯାଉଛି, ଆପଣ ଏଥିପ୍ରତି ସଜାଗ ରୁହନ୍ତୁ ଏବଂ ଡାକ୍ତରଙ୍କର ପରାମର୍ଶ କରନ୍ତୁ। ଆପଣମାନେ ସରକାରଙ୍କର ସମସ୍ତ ଗାଇଡ଼ଲାଇନ୍ ପାଳନ କରନ୍ତୁ। ଏଥିସହିତ ନିଜର ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ପ୍ରଚେଷ୍ଟା କରନ୍ତୁ। ଇମ୍ୟୁନିଟି ବୁଷ୍ଟ ପାଇଁ ଆମମାନଙ୍କୁ ନ୍ୟୁଟ୍ରିସିୟସ୍ ଫୁଡ଼୍ ଖାଇବାକୁ ପଡ଼ିବ, ପ୍ରୋଟିନିୟସ୍ ଫୁଡ଼୍ ଖାଇବାକୁ ପଡ଼ିବ ଏବଂ ଯୋଗ, ପ୍ରାଣାୟାମ ଆଣ୍ଡ ଏକ୍ସରସାଇଜ୍ କରି ଆମେ ଆମର ଇମ୍ୟୁନିଟି ବୁଷ୍ଟ କରିପାରିବା। ଆପଣମାନେ ଜାଣିଥିବେ, ଶିଶୁ ଏବଂ ବାର୍ଦ୍ଧକ୍ୟ ଲୋକଙ୍କର ଇମ୍ୟୁନିଟି କମ୍ ଥିବାରୁ ଏମାନଙ୍କୁ ଇନଫେକ୍ସନର ସିଭିରିଟି ଏବଂ ରିସ୍କ ଫ୍ୟାକ୍ଟର ବେଶୀ ଥାଏ, ଯେଉଁଥିପାଇଁ କି ଆମକୁ ସେମାନଙ୍କର ଇନଫେକ୍ସନରୁ ପ୍ରୋଟେକ୍ଟ କରିବାକୁ ପଡ଼ିବ, ବାହାରକୁ ଯିବାକୁ ଆଭଏଡ଼ କରିବାକୁ ପଡ଼ିବ ଏବଂ ସେମାନଙ୍କର ଇମ୍ୟୁନିଟି ବୁଷ୍ଟ ଆଣ୍ଡ ଏକ୍ସରସାଇଜ୍ ପାଇଁ ଆମକୁ ପ୍ରଚେଷ୍ଟା କରିବାକୁ ପଡ଼ିବ, ଯାହାଫଳରେ କି ସେମାନଙ୍କର ଇନଫେକ୍ସନର ସିଭିରିଟି ହାର କମେଇ ପାରିବା। ବୟସ୍କ ଲୋକଙ୍କ ଛଡ଼ା ୟଙ୍ଗ ମାସରେ ବହୁତ ପରିମାଣରେ ଦେଖାଯାଇଥାଏ ଏହି ସମୟରେ। ଏହାର ମୁଖ୍ୟ କାରଣ ହେଲା ବ୍ୟାଡ୍ ପୋଶ୍ଚର୍। ତ ବ୍ୟାଡ୍ ପୋଶ୍ଚର୍ ଜନିତ ସମସ୍ୟାକୁ ଆପଣ ଦୂରେଇ ରହିବା ପାଇଁ ବ୍ୟାଡ୍ ପୋଶ୍ଚର୍ ଆଭଏଡ଼ କରନ୍ତୁ, ମସଲ୍ ଷ୍ଟ୍ରେନ୍ଥନିଂ ଏକ୍ସରସାଇଜ୍ ମଧ୍ୟ କରନ୍ତୁ। ଏହି ସମୟରେ ବୟସ୍କ ଲୋକମାନଙ୍କର ଅଣ୍ଟାଜନିତ ସମସ୍ୟା ବଢ଼ିଯାଇଥାଏ। ଏଥିମଧ୍ୟରେ cervical spondylosis, lumbar spondylosis, sciatica and different radiating pain ଓ ହାତ ଏବଂ ଗୋଡ଼କୁ ବଢ଼ିଯାଇଥାଏ। ଏହି ସମସ୍ୟା ଦେଖାଦେଲେ ଆପଣମାନେ ଡାକ୍ତରମାନଙ୍କର ପରାମର୍ଶ କରନ୍ତୁ ଏବଂ ସଫଳ ଚିକିତ୍ସା କରନ୍ତୁ। ଆପଣମାନେ ସୁସ୍ଥ ରୁହନ୍ତୁ। ସୁସ୍ଥ ରହିବା ପାଇଁ ନ୍ୟୁଟ୍ରିସିୟସ୍ ଫୁଡ଼୍ ଖାଆନ୍ତୁ। ଏଥିସହିତ ଏକ୍ସରସାଇଜ୍, ଯୋଗ ଏବଂ ପ୍ରାଣାୟାମ କରନ୍ତୁ, ନିଜର ଇମ୍ୟୁନି ବୁଷ୍ଟ କରନ୍ତୁ। ଆପଣମାନେ ସୁସ୍ଥ ରହିଲେ ସମାଜ ସୁସ୍ଥ ରହିବ। କରୋନାର ଏହି ମହାମାରୀକୁ ରଖିବା ପାଇଁ ଏବଂ ସମାଜକୁ ବଞ୍ଚାଇବା ପାଇଁ ଆପଣମାନଙ୍କର ପ୍ରଚେଷ୍ଟା ନିହାତି ଆବଶ୍ୟକ। ଦିନ ଆସିବ, ଆମେ କରୋନାର ମହାମାରୀରୁ ରକ୍ଷା ପାଇପାରିବା ଏବଂ ଆମ ସମାଜକୁ ସୁସ୍ଥ ରଖିପାରିବା। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।